ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଆଉ ଏ ଚକଡ଼ା ମଡ଼ାଣର ପଦ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରଘୁନାଥ ବେଶ କରାଇବ ସେହି ତ୍ରେତା କଳି ହୋଇଥିବ, ରାମ ଅଭିଷେକ ପଡ଼ିବ ସେ କାଳେ ସତ୍ୟ କଳି ଭୋଗ ଯିବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଆଉ ଏ ଚକଡ଼ା ମଡ଼ାଣର ପଦ ହେଉଛି ରଘୁନାଥ ବେଶ କରାଇବ ସେଇ ତ୍ରେତା କଳି ହୋଇଥିବ। ମହାପୁରୁଷ କହିଲେ ବାବୁରେ, ରଘୁନାଥ ବେଶ କରାଇବ ସେହି କିଏ କରେଇବ, କେତେବେଳେ କରେଇବ, ଆଉ କାହାଙ୍କର କରେଇବ? ଆଜିର ମାଳିକା ବଚନ ଏଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ମାଳିକାରେ ଲେଖା ଅଛି ରଘୁନାଥ ବେଶ କିଏ ହେବେ ନା ଜଗନ୍ନାଥ ମହାପ୍ରଭୁ ହେବେ। ମହାପ୍ରଭୁଙ୍କର ଅନେକ ବେଶ ରହିଛି ଜ୍ଞାନୀ ଗୁଣୀମଣ୍ଡଳୀ, ବା 12ଟି ଯାତ୍ରା ମହାପ୍ରଭୁଙ୍କର ମଞ୍ଚା ସ୍ନାନ ରଥବର ଗତି ଶୟନଂ ଚାୟନଂ ଦ୍ୱେ, ଏସବୁ ଯେଉଁ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ରହିଛି। ଦ୍ୱାଦଶ ଯାତ୍ରା ଭିତରୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଦ୍ୱାଦଶ ଯାତ୍ରା ଭିତରେ ପ୍ରଭୁଙ୍କର ଅନେକ ବେଶ ହୁଏ ବର୍ଷକୁ 12 ମାସରେ। ଆଉ 32 ବେଶ କୁହାଯାଇଛି। 32 ବେଶରୁ ବର୍ତ୍ତମାନ ଅନେକ ବେଶ ଶ୍ରୀମନ୍ଦିରରେ ପ୍ରଚଳିତ ବର୍ତ୍ତମାନ ମହାପ୍ରଭୁଙ୍କର ହେଉଛି। ଆଉ ସେ ଅନେକ ବେଶ ଭିତରୁ ବଡ଼ସିଂହାର ବେଶ ହେଉ, ଚନ୍ଦନ ବେଶ ହେଉ, ଗଜାନନ ବେଶ ହେଉ, ସୁନା ବେଶ ହେଉ, ବଣଭୋଜି ବେଶ ହେଉ, ବା କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଦ୍ଧ ବେଶ, କୃଷ୍ଣ ବଳରାମ ବେଶ, ବାମନ ବେଶ, ରାଧା ଦାମୋଦର ବେଶ, ଠିଆକିଆ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ ବେଶ, ଆଡ଼କିଆ ବେଶ, ଡାଳିକିଆ ବେଶ, ନାଗାର୍ଜୁନ ବେଶ, ଶ୍ରାଦ୍ଧ ବେଶ, ଘୋଡ଼ଲାଗି ବେଶ, ଏଇଭଳି ନବାଙ୍କ ବେଶ, ପଦ୍ମ ବେଶ, ଗଜ ଉଦ୍ଧାରଣ ବେଶ, ଚାଚେରୀ ବେଶ, ରଘୁନାଥ ବେଶ। ଜ୍ଞାନୀ ଗୁଣୀମଣ୍ଡଳୀ, ଅନେକ ବେଶ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଶ୍ରୀ ବଡ଼ଦେଉଳରେ ବର୍ଷକ 12 ମାସରେ ଇଏ ପ୍ରଚଳିତ। ଇଏ ଅନେକ ବେଶ ଭିତରୁ ଦୁଇଟି ବେଶ ବର୍ତ୍ତମାନ ମହାପ୍ରଭୁଙ୍କର ହେଉନାହିଁ। ସେ ଦୁଇଟି ବେଶ କ'ଣ ନା ଗୋଟେ ହେଉଛି ନାଗାର୍ଜୁନ ବେଶ, ଦ୍ୱିତୀୟ ହେଉଛି ରଘୁନାଥ ବେଶ। ପ୍ରଭୁଙ୍କର ଏ ରଘୁନାଥ ବେଶ ହେଇଥିଲା କେବେ? ଶେଷ ଥର ପାଇଁ କେବେ ହେଇଥିଲା ନା ଶେଷ ଥର ପାଇଁ 1905 ମସିହାରେ ହେଇଥିଲା। ଆଉ କେବେ ଇଏ ହୁଏ ନା ବୈଶାଖ ଶୁକ୍ଳ ନବମୀ ତିଥିରେ ପ୍ରଭୁଙ୍କର ମହାପ୍ରଭୁଙ୍କର ଇଏ ରଘୁନାଥ ବେଶ ହୁଅନ୍ତି ବା ପ୍ରଭୁ ହୁଅନ୍ତି, ଚତୁର୍ଦ୍ଧା ବିଗ୍ରହ ହୁଅନ୍ତି। 1905ରେ ଶେଷ ଥର ପାଇଁ ପ୍ରଭୁଙ୍କର ଏ ରଘୁନାଥ ବେଶ ହେଇଥିଲା, କିନ୍ତୁ ତା ପରଠାରୁ ଅଦ୍ୟାବଧି ଏ ବେଶ ହେଇନାହିଁ। ପ୍ରଭୁଙ୍କର ରଘୁନାଥ ବେଶ ଭବିଷ୍ୟତରେ ପୁଣି କେବେ ହେବ ଉତ୍ତର କିଛି ମିଳିବ ନାହିଁ, କିନ୍ତୁ ଉତ୍ତର ଅଛି। କୋଉଥିରେ ଅଛି? ମାଳିକା ଗ୍ରନ୍ଥରେ ରହିଛି। ଆଉ କିଏ କହିଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ଦ୍ୱାଦଶ ଗୋପାଳମାନଙ୍କୁ କହିଛନ୍ତି, ଯେଉଁ ରଘୁନାଥ ବେଶ ପ୍ରଭୁଙ୍କର ମଝିରେ ବନ୍ଦ ହେଇଯିବ ସେଇ ରଘୁନାଥ ବେଶ। ଆଉ ରଘୁନାଥ ବେଶ ଆଜିକାଲି ଯଦି ଆମେ ଆଲୋଚନା କରିବା ତାହେଲେ ହୁଏତ ବ୍ୟୟବହୁଳ ଯୋଗୁଁ ଇଏ ଆଜି ହେଉନାହିଁ, ଇଏ ଗୋଟେ କାରଣ ହେଇପାରେ। ଜଗନ୍ନାଥ ବଳଭଦ୍ର ହେଉଛନ୍ତି ରାମ ଓ ଲକ୍ଷ୍ମଣ ବେଶରେ ସଜ୍ଜିତ ହୁଅନ୍ତି। ଜଗନ୍ନାଥ ବଳଭଦ୍ର ରାମ ଏବଂ ଲକ୍ଷ୍ମଣ ବେଶରେ। ଏହି ବେଶରେ ଭରତର ଶତ୍ରୁଘ୍ନ, ସୁଗ୍ରୀବ, ବିଭୀଷଣ, ଜାମ୍ବବତ, ଅଙ୍ଗଦ, ହନୁମାନ କାଷ୍ଠ ପ୍ରତିମା ହୁଅନ୍ତି। ଯେହେତୁ ଏକ ବ୍ୟୟବହୁଳ ଇଏ ତ ସେଇଥିପାଇଁ ଇଏ ବର୍ତ୍ତମାନ ଆଉ ଆଗକୁ ହେଉନାହିଁ। 1905 ଠାରୁ ବନ୍ଦ ହେଇ ଥାଇପାରେ, ଇଏ ଏକ କାରଣ ହେଇପାରେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କେହି। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ମହାପୁରୁଷ କ'ଣ ଏ ବିଷୟରେ କହିଲେ ନା ଶୁଣ ବ୍ରଜ ସୁତ କହିବା ବୃତ୍ତାନ୍ତ ମୁକୁନ୍ଦ ଦେବ ଅଙ୍କରେ, ରାଜକିଶୋର ତ ତପସ୍ୟା କରୁଥିବ ଖଟିବ ସେହି ନିତ୍ୟରେ। ସୁଧିଜାନି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରାମରେ ହେ ବ୍ରଜସୁତ, ହେ ମୋର ବ୍ରଜକୁମାର, ହେ ଦ୍ୱାଦଶ ଗୋପାଳମାନେ, ଶୁଣିନିଅ, ଯେଉଁ କଥା ଗୀତା, ଭାଗବତ, ରାମାୟଣ, ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇ ନାହିଁ, ଆଲୋଚନା କରାଯାଇ ନାହିଁ, ମୁଁ ତୁମକୁ ମାଳିକା ଗ୍ରନ୍ଥ ମାଧ୍ୟମରେ କହୁଛି ସେ ଗୁପ୍ତ କଥା, କହୁଛି ସେ ଭବିଷ୍ୟତ। ଯେଉଁ ରଘୁନାଥ ବେଶ ପ୍ରଭୁଙ୍କର ବନ୍ଦ ହେଇଥିବ, ମଝିରେ ପୁଣି ପରେ ହେବ। ଆଉ ଯେତେବେଳେ ସେ ରଘୁନାଥ ବେଶ ଓ ରଘୁନାୟକ ହେବେ, ସେତେବେଳେ ତୁମେ ଜାଣିବ ଯେ ଯୁଗର ପରିବର୍ତ୍ତନ ସମୟ ଆସିଗଲା, ସେ ରାମରାଜ୍ୟର ପ୍ରତିଷ୍ଠା ହେବାର ସମୟ ଆସିଗଲା। ରଘୁକୁଲ ତିଲକ ଦଶରଥ ନନ୍ଦନ ରାମଙ୍କର କ'ଣ ନା ଶାସନର ସମୟ ଆସିଗଲା ବୋଲି, ବଳରାମଙ୍କର ଶାସନ ଆସିଗଲା ବୋଲି ତୁମେ ଜାଣିବ। ଜ୍ଞାନୀଗୁଣୀ ମଣ୍ଡଳୀ, ସତ୍ୟ ଯୁଗରେ ଜଣେ ରାମ ଶାସନ କରିଥିଲେ, ତ୍ରେତା ଯୁଗରେ ଜଣେ ରାମ ଶାସନ କଲେ, ଦ୍ୱାପର ଯୁଗରେ ଜଣେ ରାମ ଶାସନ କଲେ, କଳି ଯୁଗରେ ସେଇ ରାମ ଶାସନ କରିବେ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆଉ କେତେବେଳେ କାହାଙ୍କ ସମୟରେ ସେ ରଘୁନାଥ ବେଶ ପ୍ରଭୁ ହେବେ, କାହାଙ୍କ ସମୟରେ ହେବେ, ମହାପୁରୁଷ ଲେଖିଲେ, ସେ କାଳ ଅନେକ ଭକତଙ୍କ ମେଳ ହୋଇବ ଶ୍ରୀ ନୀଳାଚଳ, ଦିବ୍ୟ ସିଂହ ଦେବ ନୃପତି ଆସିବେ ଭେଟିବ ରାଜ କିଶୋର। ଜ୍ଞାନୀଗୁଣୀ ମଣ୍ଡଳୀ, ସୁଧୀଜନେ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରାମରେ କାହାଙ୍କ ସମୟରେ ପ୍ରଭୁଙ୍କର ରଘୁନାଥ ବେଶ ହେବ? ସୁଧୀଜନେ, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଗଜପତି ମହାରାଜ ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଦି ବୀରବର ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ ବଳ ଧୂମକେତୁ ଭୂତ ଭୈରବ ସାଧୁ ଶାସନାତୀର୍ଣ୍ଣ ମହାରାଜ ମଣିମା ଗଜପତି ମହାରାଜ ଦିବ୍ୟ ସିଂହ ଦେବ। ବର୍ତ୍ତମାନ ସମୟରେ ଉତ୍କଳର ସେ ହେଉଛନ୍ତି ଗଜପତି ରାଜା। ନାଇଁ, ଇଏ କେବେଠାରୁ ଶାସନ ଗାଦିରେ ବସିଛନ୍ତି ନା 1970ରୁ। ନାଇଁ, 1970 ମସିହାରେ ଇଏ ରାଜସିଂହାସନ ଆରୋହଣ କରିଛନ୍ତି। ଶ୍ରୀମନ୍ଦିର ଅଭିଲେଖରୁ ପ୍ରମାଣ ମିଳେ। ମାଦଳା ପାଞ୍ଜି ଆପଣ ଦେଖନ୍ତୁ ବା ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକମାନଙ୍କୁ ପଚାରନ୍ତୁ। ଗଜପତି ରାଜା ଦିବ୍ୟସିଂହ ଦେବ, ବର୍ତ୍ତମାନ ଯିଏ ଗଜପତି ରାଜା ଅଛନ୍ତି, ଆଦ୍ୟ ସେବକ ଜଗନ୍ନାଥ ମହାପ୍ରଭୁଙ୍କର, 1970 ମସିହାରେ ୟାଙ୍କର ରାଜ୍ୟାଭିଷେକ ହେଇଛି। ବାଳବୃଦ୍ଧ ରାଜା, ବାଳକ ଅବସ୍ଥାରେ ଇଏ ରାଜଗାଦିରେ ବସିଥିଲେ, ବର୍ତ୍ତମାନ ତାଙ୍କର ବୃଦ୍ଧା ଅବସ୍ଥା। 1970 ରାଜା ହେଇଛନ୍ତି। କିନ୍ତୁ ରଘୁନାଥ ବେଶ ପ୍ରଭୁଙ୍କର ବନ୍ଦ ହେଇଛି କେବେଠାରୁ? 1905ରେ। ନାଇଁ, 1905ରେ ବନ୍ଦ ହେଇଛି। ଇଏ ତାପରେ ରାଜଗାଦିରେ ବସିଛନ୍ତି 1970ରୁ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ରାଜଗାଦିରେ ବସିବା ପୂର୍ବରୁ ରଘୁନାଥ ବେଶ ପ୍ରଭୁଙ୍କର ବନ୍ଦ ଅଛି। ପୁଣି ନୃପ ଦେବ ପ୍ରବୋଧି କରିବେ, ଶୁଣ ତୋ ପରିଛା ବୀର, ଅନେକ ବୈଷ୍ଣବ ଉପଦେଶ ତାରି ଖଟାଇବ ତୋ ସଂସାର। ଆହୁରି ମଧ୍ୟ ବିରାଟ ଭବିଷ୍ୟତ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇ ଯାଇଛନ୍ତି। ହେ ଜ୍ଞାନୀ ଗୁଣୀମଣ୍ଡଳୀ, 1510 ଖ୍ରୀଷ୍ଟାବ୍ଦ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର ଆସିଥିଲେ ଏ ନୀଳାଚଳ କ୍ଷେତ୍ରକୁ, ଅଳ୍ପ ବହୁତ ଆପଣମାନେ ଜାଣିଛନ୍ତି ଏ କଥା ନି। ଗରୁଡ଼ ସ୍ତମ୍ଭ ନିକଟରେ ଅନେକ ଗବେଷକମାନେ, ଅନେକ ଜଗନ୍ନାଥ ସଂସ୍କୃତିର ଗବେଷକମାନେ ମତ ଦିଅନ୍ତି, ଚୈତନ୍ୟ ମହାପ୍ରଭୁ ଗରୁଡ଼ ସ୍ତମ୍ଭ ନିକଟରେ ପ୍ରାଣ ତ୍ୟାଗ କରିଥିଲେ, ନୁହେଁ, ପ୍ରାଣ ବିସର୍ଜନ କରିଥିଲେ। ତେଣୁ ସେଇ ଚୈତନ୍ୟ ମହାପ୍ରଭୁଙ୍କ ସମୟ ଥିଲା ଉତ୍କଳରେ ପଞ୍ଚସଖାମାନଙ୍କର ଯୁଗ, ନୁହେଁ? ଏ ଓଡ଼ିଶା ମାଟିରେ ପଞ୍ଚସଖାମାନଙ୍କର ଯୁଗ ଥିଲା। କେତେବେଳେ ନା ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଆଗମନ 1510ରେ ହେଇଥିଲା, ସେଇ ସମୟ ଥିଲା ପଞ୍ଚସଖାମାନଙ୍କର ଯୁଗ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଉ ଗୋଟେ ବିରାଟ ଭବିଷ୍ୟତ ଲେଖିଦେଇଛନ୍ତି। କହିଲେ, ବାବୁରେ, ତୁମେ ଜାଣିଛ ଯେ କୋଣାର୍କ ଠାରେ ସ୍ତମ୍ଭ ଉଭା ଥିବ, ତହିଁତି ହେବ ଭିଆଣ, ଶ୍ରୀକ୍ଷେତ୍ରକୁ ତହିଁ ଆଗମନ ହେବ, ହେତୁ ଧର 12 ଜଣ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
କହିଲେ କୋଣାର୍କ ଠାରେ ସ୍ତମ୍ଭ ଉଭା ହେବ। ଯୋଉ କୋଣାର୍କ ଠାରେ ଆପଣ ଜାଣିଥିବେ ଗୋଟେ ସ୍ତମ୍ଭ ଥିଲା, କୋଉ ସ୍ତମ୍ଭ ନା ଯୋଉଟା ବର୍ତ୍ତମାନ ଶ୍ରୀକ୍ଷେତ୍ରର ଚକଡ଼ା ଭିତରେ ଆପଣ ଦେଖିବେ ଯେ ବଡ଼ଦାଣ୍ଡର ବା ସିଂହଦ୍ୱାର ସେ ଚକଡ଼ା ଆପଣ ଦେଖିବେ, ତାକୁ ଅରୁଣ ସ୍ତମ୍ଭ ଚକଡ଼ା କହନ୍ତି। ଅରୁଣ ସ୍ତମ୍ଭ ସେଠାରେ ରହିଛି। ସେ ଅରୁଣ ସ୍ତମ୍ଭଟି ପୂର୍ବରୁ ଶ୍ରୀକ୍ଷେତ୍ର ନଥିଲା। ଏ ଅରୁଣ ସ୍ତମ୍ଭଟି ଥିଲା କେଉଁଠି ନା ଏ ଅରୁଣ ସ୍ତମ୍ଭଟି କୋଣାର୍କରେ ଥିଲା। ଇଏ କୋଣାର୍କର ଅରୁଣ ସ୍ତମ୍ଭଟି ଦିନେ ଆସିବ ଶ୍ରୀକ୍ଷେତ୍ରକୁ ବୋଲି 600 ବର୍ଷ ତଳେ କାଗଜ କଲମର ଉଦ୍ଭାବନ ଯେତେବେଳେ ହେଇନଥିଲା, ଅଚ୍ୟୁତାନନ୍ଦ ମହାପୁରୁଷ ତାଳପତ୍ର ଲେଖନୀରେ ଲେଖିଦେଇ ଯାଇଥିଲେ। ଦେଖନ୍ତୁ, ସେ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କ ରଥର ସାରଥୀ, ତେଣୁ ସେଇଟାକୁ ସେଇଥିପାଇଁ ଅରୁଣ ସ୍ତମ୍ଭ କୁହାଯାଏ। ନାଇଁ, ଇଏ କୋଣାର୍କରେ ଥିଲା। ମରଟ୍ଟାମାନଙ୍କର ଶାସନ ସମୟରେ ଏଇ ଅରୁଣ ସ୍ତମ୍ଭଟି ସେଇ କୋଣାର୍କ ମନ୍ଦିର ଯେତେବେଳେ ଭଗ୍ନ ହେବାକୁ ଲାଗିଲା, ଯେତେବେଳେ କୋଣାର୍କ ମନ୍ଦିରର କ୍ଷତି ହେବାକୁ ଲାଗିଲା, ସେଇ ସମୟରେ ମରଟ୍ଟାମାନଙ୍କର ଶାସନ ଥିଲା। ଆଉ ସେ ମରଟ୍ଟାମାନେ କ'ଣ କଲେ ନା, କୋଣାର୍କରୁ ଏ ଅରୁଣ ସ୍ତମ୍ଭଟିକି ଆଣି ଶ୍ରୀକ୍ଷେତ୍ରର ସେଇ ସିଂହଦ୍ୱାର ଚକଡ଼ାରେ ବା ଅରୁଣ ସ୍ତମ୍ଭ ଚକଡ଼ା ଯାହାକୁ କୁହାଯାଏ, ସେଇଠାରେ ଆକୁ ସ୍ଥାପନା କରିଛନ୍ତି। ଏଇଟା ହବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ 600 ବର୍ଷ ତଳେ ଲେଖିଦେଇଥିଲେ। ଦେଖନ୍ତୁ, ଆଜି ସତ ହେଇଛି। ଯଦି ଏ ଘଟଣା ସତ ହେଇଛି, ଯେଉଁ ରଘୁନାଥ ବେଶ ପ୍ରଭୁ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଶିଷ୍ୟ ରାମଚନ୍ଦ୍ର ବା ଦ୍ୱାଦଶ ଗୋପାଳମାନଙ୍କ ନିକଟରେ କହିଛନ୍ତି, ତା ମଧ୍ୟ ଭବିଷ୍ୟତରେ ହେବ। ଆଉ ଯେତେବେଳେ ରଘୁନାଥ ବେଶ ପ୍ରଭୁ ହେବେ, ତାରେ ରାମ ରାଜା ବେଳେ ଯେଉଁଭଳି ଶାସନ ଚାଲୁଥିଲା ସଂସାରରେ, ସେଇଭଳି ସଂସାରରେ ଶାସନ ଆଗକୁ ଚାଲିବ ବୋଲି ମହାପୁରୁଷ ଲେଖିଛନ୍ତି। କହିଲେ, ଏମନ୍ତ ଭିଆଣ ହେବ ରାମଚନ୍ଦ୍ର ଚେତି ଦେହେ ରଖିଥିବ, କିଛି ପୁଣନ୍ତେ ଲାଗିବଟି ଗୋଳ କହିଦେଲି ତୋତେ ବାବୁ। ଏମନ୍ତ ଭିଆଣ ହେବ ରାମଚନ୍ଦ୍ର, ଏଇଭଳି ଭିଆଣ ହବ, ଏଇଭଳି ଘଟଣା ଘଟିବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେଉଁ ରଘୁନାଥ ବେଶ ହେଉଥିଲେ ଆଗରୁ, ମଝିରେ ବନ୍ଦ ହେଇଛି, କିନ୍ତୁ ସେଇ ବେଶଟି ମାଳିକାରେ ଲେଖା ହେଇଛି ଚକଡ଼ା ମଡ଼ାଣରେ ଆଗକୁ ହେବ, ପ୍ରଭୁ ହେବେ। ଆଉ ଯେତେବେଳେ ହେବେ ସେତେବେଳେ ରାମରାଜ୍ୟର ପ୍ରତିଷ୍ଠା ସଂସାର ହେବ। ଆଉ କେତେବେଳେ ହେବ ହେ ଗୁରୁଦେବ, କେତେବେଳେ ଘଟଣାଟି ଘଟିବ କଳିଯୁଗରେ, ସେଇଟା ଟିକେ କହୁନାହାନ୍ତି ନା। ବଡ଼ ଦେଉଳେ ବଣ ବାଜି କରି ଦେଉଳ ଚୂନ ଛାଡ଼ିବ, ଦେଉଳ ଚୂନ
ଛାଡ଼ିବ।
ବିଶ୍ୱକର୍ମା ଗୋପ ତରେ ଜାତ ହୋଇ ଦେଉଳରେ ଚୂନ ଦେବ। ଯେତେବେଳେ ବଡ଼ ଦେଉଳେ ଲବଣ ବାଜି କରି ଦେଉଳୁ ଚୂନ ଛାଡ଼ିବ, ବଡ଼ ଦେଉଳରେ ଲବଣ ବାଜି କରି ଦେଉଳରୁ ଚୂନ ଛାଡ଼ିବ, ଆଉ ସେତେବେଳେ ବିଶ୍ୱକର୍ମା ଗୁପତରେ ଜାତ ହେଇ ଦେଉଳରେ ଚୂନ ଦେବ। ଆଉ ସେ ଘଟଣା, ସେ ସମୟଟା କେତେବେଳେ ନା, ମୀନ ରାଶି କୋଷ ନିଶ୍ଚର ଗମନ ଏମନ୍ତ ଭି ଆଣ ହେଲେ,
ଏମନ୍ତ ଭିଆଣ ହେଲେ।
ଭାରା ନିବାରିବା ପାଇଁ ଦେବ ହରି ଗୋପତରେ ଜନ୍ମ ଥିବେ, ଗୋପତରେ
ଜନ୍ମ ଥିବେ।
ମୀନ ରାଶିକୁ ଶନିଶ୍ଚର ଗମନ ହେଲେ ଏମନ୍ତ ଭିଆଣ, ଭାରା ନିବାରିବା ପାଇଁ ଦେବହରି ଗୁପତରେ ହେବେ ଜନ୍ମ। ଯେତେବେଳେ ମୀନ ରାଶିକୁ ଶନିଶ୍ଚର ଗମନ ହେଇଥିବ, ସେଇ ସମୟରେ ଏ ଘଟଣା ଘଟିବ। ଏବେ ତ ଚଳିଛନ୍ତି ନା, 25ରୁ 27 ଯାକେ ମୀନ ରାଶିରେ ଶନି ରହିବ। ଏଇ ସମୟରେ ହିଁ ପ୍ରଭୁଙ୍କର ରଘୁନାଥ ବେଶ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି।